ସରକାରୀ ଉଦ୍ୟୋଗ ବା ନିଗମଗୁଡ଼ିକରେ ଭ୍ରଷ୍ଟାଚାର କେତେ ତଳ ସ୍ତରକୁ ଯାଇପାରେ, ତାହାର ନଜିର ହେଉଛି Agriculture Promotion and Investment Corporation of Odisha ବା ଆପିକଲ। ସଂସ୍ଥାର ଅଧ୍ୟକ୍ଷ ମିଥ୍ୟା ଟୁର୍ ରିପୋର୍ଟ ଦେଖାଇ ହଡପ କରିଛନ୍ତି ଲକ୍ଷାଧିକ ଟଙ୍କା। କେବଳ ସେତିକି ନୁହେଁ, ଘରୋଇ ରେଜିଷ୍ଟ୍ରେସନ ଥିବା ନିଜ ସ୍ତ୍ରୀ ଏବଂ ଭଉଣୀଙ୍କ ଗାଡ଼ିକୁ ଭଡ଼ା ନେଇଥିବା ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରିଛନ୍ତି। ଅଧ୍ୟକ୍ଷଙ୍କ ଏଭଳି ଗୁରୁତର ହେରାଫେରିକୁ ଧରିଛନ୍ତି ସିଏଜି। କୃଷି ବିଭାଗ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ। ଆପିକଲ ଅଧ୍ୟକ୍ଷଙ୍କ କେଳେଙ୍କାରୀ ମୁଖ୍ୟମନ୍ତ୍ରୀଙ୍କୁ ଜଣା ନା ନାହିଁ?
ବାଳକୃଷ୍ଣ ରଥ ପଶ୍ଚିମ ଓଡ଼ିଶା ବିଜେଡିର ଜଣେ ଟାଣୁଆ ନେତା। ଦଳର ଉପର ମହଲରେ ବାବୁଙ୍କ ଲବି ଜୋର। ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ତଥା ବିଶ୍ୱାସଭାଜନ ମଧ୍ୟ। ଯେଉଁଥିପାଇଁ ବାବୁ ରଥଙ୍କୁ ଲଗାତାର ଦୁଇ ଦୁଇ ଥର ପାଇଁ ଆପିକଲର ଅଧ୍ୟକ୍ଷ ପଦ ମିଳିଛି। କୃଷିକୁ ଉଦ୍ୟୋଗୀକରଣ କରିବା ଉଦ୍ଦେଶ୍ୟ ନେଇ ଗଠନ ହୋଇଥିଲା ଆପିକଲ। ହେଲେ ବାଳକୃଷ୍ଣ ରଥ ଆପିକଲକୁ ବ୍ୟବହାର କଲେ ନିଜ ପରିବାରର ଉଦ୍ୟୋଗୀକରଣ ପାଇଁ। ରଥଙ୍କ ବିରୋଧରେ ଅଭିଯୋଗ ହେଉଛି, ମିଥ୍ୟା ଟୁର୍ ରିପୋର୍ଟ ଦେଖାଇ ନିଗମରୁ ଲୁଟିଛନ୍ତି 58 ଲକ୍ଷ ଟଙ୍କା। ଏତିକିରେ ସରିଲା ନାହିଁ ରଥଙ୍କ କାରନାମା। ଆଉ କିଭଳି ଅଧିକ ଅର୍ଥ ଲୁଟି ହେବ, ସେ ନେଇ ବାହାର କଲେ ନୂଆ ତରିକା। ନିଜର ସ୍ତ୍ରୀ ସୁନିତା ରଥ ଏବଂ ଭଉଣୀ ରଶ୍ମି ମିଶ୍ରଙ୍କ ବ୍ୟକ୍ତିଗତ ଗାଡ଼ିକୁ ଭଡ଼ାରେ ନେଇଥିବା ଦେଖାଇଲେ ଏବଂ ଏ ବାବଦରେ ବିଲ୍ କଲେ ଲକ୍ଷ ଲକ୍ଷ ଟଙ୍କା। ଆମ ପାଖରେ ଥିବା ଦସ୍ତାବିଜ ହେଉଛି ଏହାର ପ୍ରମାଣ। ଏତେ ସବୁ ପରେ ବି ମନ ଭରିଲା ନାହିଁ ରଥବାବୁଙ୍କର। ଟଙ୍କା ପାଇଁ ଆହୁରି ତଳକୁ ଖସିଲେ ବାଳକୃଷ୍ଣ। ନିଜ ମୋବାଇଲ ନମ୍ବର 9437132668ରେ 5000 ଟଙ୍କା ରିଚାର୍ଜ କରିଥିବା ଦର୍ଶାଇଛନ୍ତି ଏହି ବିଲ୍ରେ। ବାସ୍ତବରେ ଏହା ରିଚାର୍ଜ ହୋଇନାହିଁ। ଏ ସମସ୍ତ ହେରାଫେରି ଉପରେ ଆପତ୍ତି ଆଣିଛନ୍ତି Comptroller and Auditor General CAG। କହିଛନ୍ତି, ରଥଙ୍କ ଟୁର୍ ଡାଏରୀ କହୁଛି, 2009-10 ମସିହାରେ ଅଧ୍ୟକ୍ଷ ମୋଟ 171 ଦିନ ମୁଖ୍ୟାଳୟ ବାହାରେ ଗସ୍ତରେ ଥିଲେ। ଅନ୍ୟପଟେ ନିଜ ସ୍ତ୍ରୀଙ୍କ ସ୍କର୍ପିଓ ଗାଡ଼ିକୁ ଭଡ଼ାରେ ନେଇ ସେହି 171 ଦିନ ସମୟ ମଧ୍ୟରେ ଦୈନିକ 140ରୁ 150 କିଲୋମିଟର ଭୁବନେଶ୍ୱରରେ ଲୋକାଲ ଟୁର୍ କରିଛନ୍ତି ବୋଲି ଦର୍ଶାଇଛନ୍ତି। 2009-10ରେ ରଥ ପ୍ରାୟ ସମସ୍ତ ଗସ୍ତ ଟୁ ଟାୟାର ଏସି ଟ୍ରେନ୍ରେ କରିଛନ୍ତି। ଅଥଚ ସ୍ତ୍ରୀଙ୍କ ନାଁରେ ଥିବା ସ୍କର୍ପିଓ ଗାଡ଼ି ଭଡ଼ା ବାବଦକୁ 5 ଲକ୍ଷରୁ ଅଧିକ ଟଙ୍କା ନିଗମ ଦେଇଛି। ଆପିକଲରେ ବାଳକୃଷ୍ଣ ରଥଙ୍କ କାରନାମା ସ୍ପଷ୍ଟ କରୁଛି, ନିଗମକୁ ବ୍ୟକ୍ତିଗତ ସମ୍ପତ୍ତି ଭାବେ ବ୍ୟବହାର କରିଛନ୍ତି ଅଧ୍ୟକ୍ଷ ମହାଶୟ। ଏ ବାବଦରେ ସିଏଜିଙ୍କ କଡ଼ା ଆପତ୍ତି ସତ୍ତ୍ୱେ କାହିଁକି ସରକାର ଚୁପ୍? ରଥଙ୍କର ତମାମ କେଳଙ୍କାରୀ ସତ୍ତ୍ୱେ କେଉଁ ସ୍ୱାର୍ଥ ଓ ଚାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷ ପଦରେ ବସାଇଲେ? ଏହା ନବୀନ ବାବୁଙ୍କ କେଉଁ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନର ନମୁନା? Bureau report, Kanak TV.
Apical ଅଧ୍ୟକ୍ଷଙ୍କ କଳା କାରନାମା ଉପରେ ସିଏଜିଙ୍କ ଟିପ୍ପଣୀ ପରେ ନିଗମର ପରିଚାଳନା ନିର୍ଦ୍ଦେଶକ ଓ ଖୋଦ୍ ଅଧ୍ୟକ୍ଷ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସିଏଜିଙ୍କ ରିପୋର୍ଟର ଜବାବ ସରକାରଙ୍କୁ ଦିଆଯାଇଛି ଏବଂ ସରକାର ଯାହା କିଛି ପଦକ୍ଷେପ ନେବ ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ଅପରପକ୍ଷରେ କାରନାମାରେ ସମ୍ପୃକ୍ତ ଅଧ୍ୟକ୍ଷ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସିଏଜି ଯେଉଁ ରିପୋର୍ଟଟା ଦିଏ, ସିଏଜି ରିପୋର୍ଟଟା କମ୍ପ୍ଲାଏ କରାହେଇଛି।
କ'ଣ କହିବେ ଆପଣ? ସିଏଜି ଠିକ୍ ରିପୋର୍ଟ ଦେଇଛି ନା ଭୁଲ ଦେଇଛି?
ଭୁଲ ଦେଇଛି।
ଦେଖନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ତ ମୋ ପ୍ରପୋଜାଲ୍ ଦେଇଛି। ଗଭର୍ଣ୍ଣମେଣ୍ଟ ଯାହା ମାଗିଥିଲା ଇନଫର୍ମେସନ୍ ମୁଁ ଦେଇଛି। ଏବେ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ପାଇଲେ ଆମେ ସେ ଅନୁସାରେ ଆଗେଇବା।